NH 53 ଜାତୀୟ ରାଜପଥ ବାଇପାସ୍ ରାସ୍ତା ଯାଇଥିବା ଅଧିଗ୍ରହଣ ରାଶି ବାବଦକୁ 1 ଡିସମିଲ୍ ପିଛା 1,54,000 ଟଙ୍କା ଦିଆଯାଇଥିଲା। କିନ୍ତୁ ସେହି ରାଶିକୁ ତହସିଲଦାର ମ୍ୟାଡ଼ାମ ଦୀର୍ଘ 8-9 ମାସ ପରେ ନୋଟିସ୍ ଲଗାଇ ସେହି ରାଶିକୁ ଭୁଲବଶତଃ ଦିଆଯାଇଛି ବୋଲି ସେହି ରାଶିକୁ ଫେରାଇବାକୁ ବାଧ୍ୟ କରିଛନ୍ତି। କିନ୍ତୁ ପ୍ରଶାସନ ଜାଣିଶୁଣି ଅଭିଯୋଗ କଲେ ମଧ୍ୟ ଚୁପ୍ ରହୁଛନ୍ତି। ଜମି ଯାଇଥିବା ଲୋକମାନଙ୍କୁ ପଇସା ନ ଦେଇ ଜବରଦସ୍ତି ହିଡ଼ ଭାଙ୍ଗିବା ପାଇଁ ମାଇକ୍ ସାହାଯ୍ୟରେ ଡାକି ହିତାଧିକାରୀକୁ ଡରାଉଛନ୍ତି। ଏହି ଭିଡ଼ିଓ ଥରେ ଦେଖନ୍ତୁ।
ଅବଧିର 60 ଦିନ ପୂର୍ଣ୍ଣ ହୋଇଅଛି ତଥା ଏ ସମ୍ପର୍କିତ ବିଜ୍ଞପ୍ତି ତାରିଖ 13/8/2023 ରିଖ ଦିନ ସମାଜ ଏବଂ ସମୟ ଖବର କାଗଜରେ ପ୍ରକାଶିତ ହୋଇଅଛି। ଏଣୁ ଆପଣମାନେ ତାରିଖ 31/8/2023 ରିଖ ସୁଦ୍ଧା ଉକ୍ତ
କିନ୍ତୁ ଆଜି ଆମ ରାଜ୍ୟ ଗଣତନ୍ତ୍ର ଥାଇ ମଧ୍ୟ ଇଂରେଜ ଶାସନ ଭଳି କରୁଛନ୍ତି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗିଥାଏ, ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।